ମକର ପର୍ବ ଉପଲକ୍ଷେ ଏବଂ ଟୁସୁ ମେଳା ଉପଲକ୍ଷେ ମୟୂରଭଞ୍ଜବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। 2025 ମସିହା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ପ୍ରଗତିର ବର୍ଷ ହେଉ। ଏବଂ ଏଇ ଯେଉଁ ମକର ପର୍ବ ଏବଂ ଟୁସୁ ମେଳା ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଏଇଟା ସମସ୍ତଙ୍କ ପାଇଁ ବହୁତ ଖୁସି ଖବର। ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ନୂଆ ପିନ୍ଧିଥାନ୍ତି। କିଛି ନହେଲେ ବି ସେ ଗଞ୍ଜି ହେଉ, ସାର୍ଟ ହେଉ, ପ୍ୟାଣ୍ଟ ହେଉ, ଆଉ ନୂଆ କପଡ଼ା, ନୂଆ ଲୁଗା, ଗାମୁଛା ହେଉ, ଗଞ୍ଜି ହେଉ, ଧୋତି ହେଉ, ସମସ୍ତେ ପ୍ରାୟ ପିନ୍ଧିଥାନ୍ତି। ଆଉ ସେଥିପାଇଁ ବିଶେଷ କରିକି ମୟୂରଭଞ୍ଜବାସୀଙ୍କୁ, ଆମ ମୟୂରଭଞ୍ଜିଆଙ୍କୁ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏଇ ନୂତନ ବର୍ଷ 2025 ସମସ୍ତଙ୍କର ଶାନ୍ତି, ସମୃଦ୍ଧି ଏବଂ ପ୍ରଗତିର ବର୍ଷ ହେଉ, ଏ ଆଶା ଏବଂ ବିଶ୍ୱାସ ନେଇକି, ପୁଣି ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଏ ଆଶା ଏବଂ ବିଶ୍ୱାସ ନେଇକି ମୁଁ ଏ ବର୍ଷ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।